ସ୍ୱାଗତ। ବିଶିଷ୍ଟ ଅହମିଆ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁରସ୍ଥିତ ବାସଭବନର ରକ୍ଷଣାବେକ୍ଷଣ କରିବେ ଓଡ଼ିଶା ସରକାର। ଏହାକୁ ଏକ ସ୍ମୃତିପୀଠରେ ପରିଣତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଆସାମର ପ୍ରତିନିଧି ଦଳ ଭେଟିଛନ୍ତି। ଆସାମର ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ବେଜବରୁଆଙ୍କ ପାଇଁ ଓଡ଼ିଶାବାସୀ ମଧ୍ୟ ଗୌରବ ଅନୁଭବ କରୁଛନ୍ତି। ତାଙ୍କ ପ୍ରତି ସମ୍ମାନ ଓ ଆସାମବାସୀଙ୍କ ସଦିଚ୍ଛା ଯୋଗୁଁ ବେଜବରୁଆଙ୍କ ବାସଗୃହର ପୁନରୁଦ୍ଧାର ଏବଂ ସଂରକ୍ଷଣ ଦାୟିତ୍ୱ ଓଡ଼ିଶା ବହନ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘରର ପୁନରୁଦ୍ଧାର କାର୍ଯ୍ୟ ଆନ୍ତର୍ଜାତିକ ସଂସ୍କୃତି ଓ ଐତିହ୍ୟ ଅନୁଷ୍ଠାନ ଇଣ୍ଟାକ୍ ଦ୍ୱାରା କରାଯିବ ଏବଂ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
बहुत बहुत धन्यवाद हम उड़ीसा सरकार को। माननीय मुख्यमंत्री जी से हम लोग, हमारा असम की माननीय मुख्यमंत्री सर्बानंद सोनोवाल जी ने जो पत्र भेजे थे, इसमें उसको समर्पित किया है और हमारा उड़ीसा का माननीय मुख्यमंत्री जी उसको आदर से ग्रहण किया है और उन्होंने हम लोग को ये बताया ये कि रसराज बेजबरुआ जी का जो ये प्रॉपर्टी है, उसको उड़ीसा गवर्नमेंट की तरफ से उसको प्रिजर्वेशन करके देखभाल करने के लिए हम लोग को आश्वस्त किया है।
ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କର ଯେଉଁ ଗୃହଟି ଅଛି, ତାକୁ କୌଣସି ମତେ ଭଙ୍ଗା ଯିବ ନାହିଁ ଏବଂ ଏଥିପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ସେ ଯୋଜନା ଆନୁଷଙ୍ଗିକ ପରିବର୍ତ୍ତନ ପାଇଁକା ମଧ୍ୟ ପଦକ୍ଷେପ ନିଆଯିବ। ତା ଆନୁଷଙ୍ଗିକ ପରିବର୍ତ୍ତନ କରିବା ପାଇଁ ଏବଂ ଏଇ ଯେଉଁ ଗୃହଟିକି ରକ୍ଷଣାବେକ୍ଷଣ ସଂରକ୍ଷଣ ପାଇଁ ଓଡ଼ିଶା ସରକାର ଯାହା ଅର୍ଥ ଲାଗିବ, ଓଡ଼ିଶା ସରକାରଙ୍କ ରାଜ୍ୟ ପର୍ଯ୍ୟଟନ ବିଭାଗ ସେ ଦିଗରେ ସମସ୍ତ ଅର୍ଥ ବହନ କରିବ। ଆମେ ଆସାମ ସରକାରଙ୍କ ସହଯୋଗରେ ମଧ୍ୟ ତାଙ୍କର ଯେଉଁ ବ୍ୟକ୍ତିଗତ ଜିନିଷ ସବୁ ବ୍ୟବହୃତ କରୁଥିଲେ, ସେ ଜିନିଷ ଗୁଡ଼ିକ ମଧ୍ୟ ପାଇ ସେଥିରେ ସଂରକ୍ଷିତ କରାଯିବ ଏବଂ ଆଶା ରଖୁଛି ଯେ ଇଣ୍ଟାକ୍ଟ ଜରିଆରେ ଆମେ ଏ କାର୍ଯ୍ୟ କରିବା ପାଇଁକା ଆମେ ଉଦ୍ୟମ କରିବୁ। ନାଇଁ, ଆମେ ଅର୍ଥ ଏବେ ଖୁବ୍ ଶୀଘ୍ର ଦେବାକୁ ଯାଉଛୁ। ପ୍ରାରମ୍ଭିକ ଭାବରେ ମୁଁ ତ ଅର୍ଥଟା କହିବି, ମୁଁ କହିଲି ସମସ୍ତ ଅର୍ଥ ବହନ କରିବୁ ବୋଲି, କିନ୍ତୁ ଆନୁଷଙ୍ଗିକ ଭାବେ 50 ଲକ୍ଷ ଟଙ୍କା ବର୍ତ୍ତମାନ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥିର ହେଇଛି ଆଗ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ମୁଁ ଏଇଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯାହା ଅର୍ଥ ଲାଗିବ ସେଥିରେ କୌଣସି 50 ଲକ୍ଷ ଭିତରେ ସୀମିତ ରହିବ।